ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ।
ଆଜି ମୁଁ ଚାରି ପ୍ରକାରର ହେଲ୍ଦି ରେସିପି ସେୟାର କରିବା ପାଇଁ ଯାଉଛି, ଯାହାକି ସୁଜିରେ ବନେଇଛି। ଆମେ ଏହାକୁ ପିଲାମାନଙ୍କୁ ବ୍ରେକଫାଷ୍ଟ ଟାଇମ୍ରେ ଖାଇବା ପାଇଁ ଦେଇପାରିବା।
ମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ପ୍ରସ୍ତୁତ କରୁଛି ଆଉ ସେଥିପାଇଁ ସବୁ କ'ଣ କ'ଣ ନେଇଛି। ତ ଫାଷ୍ଟ ଏଠି ମୁଁ ଗୋଟେ ଆପଲ୍ ନେଇଛି। ଏବେ ସେଥିରୁ ମୁଁ ତାର ଉପର ଚୋପା ଛଡ଼େଇ ନେବି। ତ ଦେବ ରିଧି ତ ଆକୁ ବହୁତ ପସନ୍ଦ କରନ୍ତି ଖାଇବା ପାଇଁ। ଏଟାକୁ ମୁଁ ଦେବକୁ ମଧ୍ୟ ବେଳେବେଳେ ଦିଏ ଖାଇବା ପାଇଁ। କିଛି ନାହିଁ, ଆମେ ସୁଜି ହାଲୁଆ କେଉଁ ଏଜ୍ର ପିଲାଙ୍କୁ ବି ଖାଇବା ପାଇଁ ଦେଇପାରିବା। ତ ରିଧିକୁ ତ ଏମିତି ମ୍ୟାକ୍ସିମମ୍ ବନେଇକି ଦିଏ, କିନ୍ତୁ ମଝିରେ ମଝିରେ ଦେବକୁ ମଧ୍ୟ ବନେଇକି ଦିଏ ଖାଇବା ପାଇଁ। ସେ ବି ବହୁତ ଖୁସି ହୁଏ ଆକୁ ଖାଇକି। ତ ଦେଖନ୍ତୁ, ଏବେ ସବୁ ଆପଲର ଚୋପା ଛଡ଼େଇ ନେଇଛି ଆଉ ତାକୁ ଏବେ ମୁଁ ଛୋଟ ଛୋଟ ଖଣ୍ଡ କରି ଏମିତି କାଟି ନେଇଛି। ଦେଖନ୍ତୁ, ଗୋଟେ ଆପଲକୁ। ତ ଏବେ ତାପରେ ଗୋଟେ କଡ଼େଇ ବସେଇ ସେଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ପକାଇ ନେଇଛି। ଆଉ ତାପରେ ସେ ଆପଲ୍ ଯେଉଁ କାଟିକି ରଖିଛି, ତାକୁ ପକେଇକି ଗୋଟେ ମିନିଟ୍ ଖଣ୍ଡ ତାକୁ ମୁଁ ଟିକେ ଫ୍ରାଏ କରିନେବି, ଯେମିତି ହାଲକା ବ୍ରାଉନ୍ ହେଇ ଆସିବ। ଦେଖନ୍ତୁ, ଏବେ ଆପଲ୍ ଧୀରେ ଧୀରେ ବ୍ରାଉନ୍ ହେଇ ଆସିଲାଣି। ଟିକେ ମୁଁ ମାଡ଼ିକି ଦେଖୁଛି, ଦେଖନ୍ତୁ, ସେ ଟିକେ ସିଝି ବି ଆସିଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେବି ସବୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଆପଲ୍ର। ତାକୁ ଏବେ ଗୋଟେ ସାଇଡ଼୍ରେ ମୁଁ ରଖିନେବି। ତାପରେ ସେଇ କଡ଼େଇରେ ଆଉ ଟିକେ ମୁଁ ଘିଅ ପକାଇ ନେଇଛି ଆଉ 4ରୁ 5 ଟେବୁଲ୍ ସ୍ପୁନ୍ ସୁଜି ସେଥିରେ ପକାଇକି ମୁଁ ଭାଜି ନେବି। ସୁଜି ମଧ୍ୟ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ତାକୁ ଭାଜି ନେବି। ତ ଦେଖନ୍ତୁ, ଏବେ ସୁଜି ମଧ୍ୟ ହାଲକା ହାଲକା ବ୍ରାଉନ୍ ହେଇ ଆସିଗଲାଣି। ଏବେ ସେଥିରେ ମୁଁ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଫାର୍ଷ୍ଟ ଟିକେ ଟିକେ ପାଣି ଦେଇକି ତାକୁ ମୁଁ ଗୋଳେଇକି ଆଗ 2ରୁ 3 ମିନିଟ୍ ଟିକେ ପାଣି ସହିତ ହିଁ ସୁଜିକୁ ବଏଲ୍ କରିନେବି। ଏବେ ଦେଖନ୍ତୁ, ସୁଜିଟି ଭଲ ଭାବରେ ବଏଲ୍ ହେଇସାରିଛି ପାଣି ସହିତ। ତାପରେ ଏଥିରେ ମୁଁ ଗୋଟେ କପ୍ କ୍ଷୀର ଆଡ଼୍ କରିନେବି। ତ ଫାର୍ଷ୍ଟ ମୁଁ ପାଣି ଦେଇକି ଆଗ ସିଝେଇ ଦେଇଛି, ତ ତାପରେ ଯାଇକି ମୁଁ କ୍ଷୀର ଆଡ଼୍ କରିଛି।
ଏବେ ଏଥିରେ ମୁଁ ହାଫ୍ ଚାମଚ ମିଶ୍ରିର ଗୁଣ୍ଡ ପକାଇ ନେଇଛି, ଟିକେ ମିଠା ପାଇଁ। ବେଶୀ ମିଠା ଏଥିରେ ବିଲକୁଲ ବି କରୁନି। ତ ତାକୁ ଏବେ ଭଲ ଭାବରେ ଗୋଳେଇକି 2 ମିନିଟ୍ ଯାଏଁ ବଏଲ୍ ହେବା ପାଇଁ ମୁଁ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଯେଉଁ ଆପଲ୍କୁ ମୁଁ ଫ୍ରାଏ କରିକି ରଖିଥିଲି, ସେଇଟା ଭଲ ଭାବରେ ସିଝି ଯାଇଥିଲା। ତାକୁ ଗୋଟେ ଫର୍କ ସାହାଯ୍ୟରେ ଏମିତି ମ୍ୟାସ୍ କରିନେବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇଟା ମ୍ୟାସ୍ ହେଇଯାଇଛି। ମୁଁ ରିଧି ଖାଇବା ହିସାବରେ କରୁଛି, ତ ମ୍ୟାସ୍ କଲେ ସେ ଆରାମସେ ଖାଇପାରିବ। କିନ୍ତୁ ଆପଣମାନେ ଯଦି ଚାହିଁବେ, ଆକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଏବେ ମ୍ୟାସ୍ କରିଥିବା ଆପଲ୍କୁ ମୁଁ ଏଥିରେ ପକାଇ ନେବି ସୁଜି ହାଲୁଆରେ। ତାକୁ ଏବେ ଭଲ ଭାବରେ ତା ସହିତ ମାଡ଼ିକି ଗୋଳେଇ ନେବି, ଯେମିତିକି ସେ ଭଲସେ ସୁଜି ସାଙ୍ଗରେ ମିକ୍ସ ହେଇଯିବ। ତ ତାପରେ ଲାଷ୍ଟରେ ଏଠି ମୁଁ ଗୋଟେ ଚାମଚ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ଆଡ଼୍ କରିଛି। ଆପଣମାନେ ତ ଜାଣିଛନ୍ତି, ମୁଁ ଯାହା ବି ହାଲୁଆ ବନାଏ, ସେଥିରେ ମୁଁ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ନିହାତି ଆଡ଼୍ କରେ। ପିଲାମାନଙ୍କ ହେଲ୍ଥ ପାଇଁ ବହୁତ ଭଲ। ତ ଏବେ ରେଡ଼ି ହେଇଗଲା। ଏବେ ମୁଁ ଫ୍ଲେମ୍ ଅଫ୍ କରିନେବି। ଏବେ ଗୋଟେ ବଲ୍ ନେଇ ସେଥିରେ ମୁଁ ବନେଇଥିବା ହାଲୁଆକୁ କାଢ଼ି ନେବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନିକି ରେଡ଼ି ହେଇଗଲା ଆଉ କେତେ ଜଲ୍ଦି ମଧ୍ୟ ଏଇଟା ବନିଗଲା। ପରଫେକ୍ଟ କନସିଷ୍ଟେନ୍ସିର ସହିତ ରେଡ଼ି ହେଇଗଲା। ଦେଖନ୍ତୁ, ମୋର ସୁଜି ଆପଲ୍ ହାଲୁଆ। ପିଲାମାନଙ୍କୁ ଏଇଟା ବହୁତ ହି ବଢ଼ିଆ ଲାଗେ ଆଉ ତାଙ୍କ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ। ପିଲାମାନଙ୍କର ୱେଟ୍ ଗେନ୍ ହେବାରେ ହେଲ୍ପ କରିଥାଏ, ସେମାନଙ୍କ ବ୍ରେନ୍ ଡେଭଲପ୍ ହେବାରେ ମଧ୍ୟ ହେଲ୍ପ କରିଥାଏ। ତ ଦେଖନ୍ତୁ, ଏବେ ମୁଁ ତା ଉପରେ ଯେଉଁ ଆପଲ୍ ଫ୍ରାଏ କରିକି ରଖିଥିଲି, ଏବେ ତା ଉପରେ ଆଉ ଟିକେ ଗୋଟେ ଗୋଟେ କରି ପକାଇ ନେବି। ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗିବ, ପିଲାମାନଙ୍କୁ ବହୁତ ଖୁସି ଲାଗିବ ଖାଇବା ପାଇଁ ଦେଖିକି। ବଡ଼ ପିଲା ଯଦି ହେଇଛନ୍ତି, ତ ଗୋଟେ ଗୋଟେ ତାଙ୍କ ପାଟିରେ ଆସିଲେ ବି ସେ ଖାଇପାରିବେ, କାରଣ ବହୁତ ନରମ ହେଇଛି।
ତ ଚାଲନ୍ତୁ, ଏବେ ବନେଇବା ନେକ୍ସଟ ରେସିପି, କ'ଣ କେମିତି ବନାଉଛି।
ଫାର୍ଷ୍ଟ ଏଠି ମୁଁ ଦେଖନ୍ତୁ କିଛି ନଡ଼ିଆ ନେଇଛି। ତାକୁ ମୁଁ ପୁରା ଛୋଟ ଛୋଟ ପିସ୍ କରି ଏମିତି କାଟି ନେଇଛି।
ପିଲାମାନେ ତ ଖଣ୍ଡ ଖଣ୍ଡ ନଡ଼ିଆ ଖାଇପାରିବେନି, ସେଥିପାଇଁ ଆମେ ଏଇ ୱେରେ କରିକି ଦେବା ପିଲାଙ୍କୁ। ଦେଖନ୍ତୁ, ଯେଉଁ ନଡ଼ିଆ କାଟିକି ରଖିଥିଲି, ତାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ପୂରେଇ ନେଇଛି ଆଉ ସେଥିରେ କିଛି ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଯେତିକି ଗ୍ରାଇଣ୍ଡିଙ୍ଗ ପାଇଁ ଦରକାର, ସେତିକି ନେଇଛି ମୁଁ। ଦେଖନ୍ତୁ, ଏବେ ପୁରା ଭଲ ଭାବରେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ବଢ଼ିଆ ଭାବରେ ଏଇଟା ଦେଖନ୍ତୁ ପେଷ୍ଟ ହେଇଯାଇଛି। ଏବେ ସେଥିରେ ମୁଁ ଆଉ ଟିକେ ପାଣି ଦେଇଦେବି। ଦେଖନ୍ତୁ, ତାକୁ ଏବେ ଭଲ ଭାବରେ ମୁଁ ଗୋଳେଇ ନେବି। ଟିକେ ଏଟାକୁ ପତଲା ଫାଷ୍ଟ କରିନେବି। ଏବେ ଗୋଟେ ଗିନା ନେଇ ସେଥିରେ ଗୋଟେ ଛଣା ରଖି ତାକୁ ମୁଁ ଏମିତି ଭାବରେ ଛାଣି ନେବି, ଯେମିତିକି ନଡ଼ିଆର ରସଟା ପୁରା ତଳକୁ ରହିଯିବ ଆଉ ତାର ଯେଉଁ ନଡ଼ିଆର ଯେଉଁ କେବଳ କୋରା ଅଂଶ ରହିଲା, ସେଇଟାକୁ ମୁଁ ଅଲଗା କରିନେବି। ମୋତେ କେବଳ ରସରେ ହିଁ ବନେଇବାର ଅଛି, ଯେଉଁ ନଡ଼ିଆରୁ ଯେଉଁ ରସଟା ବାହାରିବ। ଦେଖନ୍ତୁ, ଏତିକି ସେ ନଡ଼ିଆରୁ ରସ ବାହାରିଲା। ଏତିକି ପତଲା ହେଇକି ମୁଁ ତା ଦେହରୁ ଏମିତି ଛାଣି ନେଇଛି। ଏବେ ଗୋଟେ ଫ୍ରାଏ ପ୍ୟାନ୍ ବସେଇକି ଟିକେ ହିଟ୍ ହେଲା ପରେ ସେଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ପକାଇ ନେଇଛି ଆଉ ସେଥିରେ କିଛି ସୁଜି ମୁଁ ପକାଇ ନେଇଛି। ତା ସହିତ ମୁଁ ଭଲ ଭାବରେ ସୁଜିକୁ ଭାଜି ନେବି। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ସୁଜିକୁ ଭାଜି ନେବି। ଦେଖନ୍ତୁ, ଏତିକି ବ୍ରାଉନ୍ ହେଇ ଆସିଲାଣି, ଏତିକି ଠିକ୍ ଅଛି। ତାପରେ ଯେଉଁ ନଡ଼ିଆ ରସ ମୁଁ ରଖିଥିଲି, ଏବେ ସେଥିରେ ମୁଁ ଆଡ଼୍ କରିନେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଆଜି ମୁଁ କ୍ଷୀର ବଦଳରେ ନଡ଼ିଆ ରସ ଦେଇକି ହିଁ ସୁଜିର କ୍ଷୀରି ବନାଉଛି। ବହୁତ ଟେଷ୍ଟ ଲାଗିବ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏବେ ଯେତିକି ଟିକେ ପାଣି ତା ସାଙ୍ଗରେ ଦରକାର ପଡ଼ିବ, ତ ସେତିକି ମୁଁ ଦେଇଦେଇଛି, କାରଣ ସୁଜି ଟିକେ ବଏଲ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, ମାନେ 5 ମିନିଟ୍ ଖଣ୍ଡ ତ ନିହାତି ବଏଲ୍ ହେବା ପାଇଁ ଲାଗିବ। ତ ଟିକେ ପାଣି ସହିତ ନଡ଼ିଆ ରସକୁ ମୁଁ ମିଶାଇକି ତା ଦେହରେ ପକାଇ ଦେଇଛି। ଦେଖନ୍ତୁ, ଭଲସେ ଫୁଟି ଆସିଲାଣି। ଏବେ ସେଥିରେ ମୁଁ ଗୋଟେ ଚାମଚ ମିଶ୍ରିର ଗୁଣ୍ଡ ଆଡ଼୍ କରି ନେଇଛି, ଟିକେ ମିଠା ପାଇଁ। ରିଧିକୁ ଟିକେ ମିଠା ପସନ୍ଦ, ସେଇଥିପାଇଁ ମୁଁ ପକାଇ ନେଇଛି। ତାପରେ ଗୋଟେ ଅଳେଇଚର ଗୁଣ୍ଡ ମୁଁ ପକାଇ ନେଇଛି, ତା ସହିତ ଫ୍ଲେଭର ବହୁତ ବଢ଼ିଆ ଲାଗିବ। ଯେଉଁ ପିଲାମାନେ ମିଠା ପସନ୍ଦ କରୁନାହାନ୍ତି, ଆପଣ ମିଠାକୁ ସ୍କିପ୍ କରିପାରିବେ। ତାପରେ ଏଠି ମୁଁ ଗୋଟେ ଚାମଚ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ଆଡ଼୍ କରି ନେଇଛି। ଡ୍ରାଏ ଫ୍ରୁଟ୍ସର ପାଉଡ଼ର ବହୁତ ଭଲ ପିଲାମାନଙ୍କର ୱେଟ୍ ଗେନ୍ କରିବାରେ। ୟାର ରେସିପି ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି ଦେଇସାରିଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଛୋଟ ଛୋଟ ଖଣ୍ଡ କରି ଯଦି ଡ୍ରାଏ ଫ୍ରୁଟ୍ସ ଆମେ ଏଥିରେ ପକାଇବା, ପିଲାମାନେ ଖାଇପାରିବେନି, ଅତି ଛୋଟ ଛୁଆ ଯେହେତୁ। ସେଥିପାଇଁ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ପକାଇଲେ ସେମାନେ ଆରାମସେ ଖାଇ ମଧ୍ୟ ପାରିବେ ଆଉ ସେମାନଙ୍କର ୱେଟ୍ ଗେନ୍ ହେବାରେ ହେଲ୍ପ କରିବ ଆଉ ସେମାନଙ୍କର ବ୍ରେନ୍ ଡେଭଲପ୍ ହେବ। ତ ଦେଖନ୍ତୁ, ରେଡ଼ି ହେଇଗଲା ମୋର ସୁଜି କ୍ଷୀରି। ଏବେ ଗୋଟେ ବଲ୍ ନେଇ ସେଥିରେ ମୁଁ ବନେଇଥିବା ସୁଜି କ୍ଷୀରିକୁ ବାହାର କରିନେବି ଫାର୍ଷ୍ଟ। ଦେଖନ୍ତୁ, କେତେ ସୁନ୍ଦର ଭାବରେ, କେତେ ଜଲ୍ଦି ରେଡ଼ି ହେଇଗଲା ମୋର ଏଇ ନଡ଼ିଆ ରସ ଦେବା ସୁଜି କ୍ଷୀରିଟି। ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ଏମିତି ବନେଇକି ଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଥରେ ଟ୍ରାଏ କରନ୍ତୁ। ଏହି ସୁଜି କ୍ଷୀରିକୁ ଆମେ 8 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦେଇପାରିବା ଖାଇବା ପାଇଁ। ଇଜିଲି ଡାଇଜେଷ୍ଟ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେଉଁ ପିଲାମାନେ ଟିକେ ଟିକେ ଭଲସେ ଢୋକି ଜାଣିଥିବେ, ତ ଏଇଟାକୁ ହାଲକା ପତଲା କରିକି ଖାଇବାକୁ ଦେଇପାରିବେ। ମୁଁ ରିଧି ହିସାବରେ ଯେହେତୁ ବନେଇଛି, ସେଥିପାଇଁ ଟିକେ ଥିକ୍ ବନେଇଛି। ଆଉ ଟିକେ ଛୋଟ ପିଲାଙ୍କୁ ଯଦି ବନେଇକି ଦେଉଥିବେ, ତାହେଲେ ଟିକେ ପତଲା କରିକି ମଧ୍ୟ ବନେଇକି ଦେଇପାରିବେ, ଇଜିଲି ଖାଇପାରିବେ ସେମାନେ। ତ ଦେଖନ୍ତୁ, ତା ଉପରେ ଏବେ ମୁଁ ଟିକେ ପିସ୍ତା ପକେଇ ନେଇଛି। ଫ୍ଲେଭର ବହୁତ ବଢ଼ିଆ ଆସେ ପିସ୍ତାର। ତାପରେ ଚାଲନ୍ତୁ, ଏବେ ନେକ୍ସଟ ରେସିପି ବନେଇବା। ଫାଷ୍ଟ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ଟିକେ ହିଟ୍ ହେଲା ପରେ ମୁଁ ସେଥିରେ ଗୋଟେ ଚାମଚ ଘିଅ ପକେଇ ନେଇଛି ଆଉ 4 ଟେବୁଲ ସ୍ପୁନ୍ ସୁଜି ଏଥିରେ ମୁଁ ଭାଜି ନେବି, ଯେମିତିକି ଟିକେ ବ୍ରାଉନ୍ ହେଇ ଆସିବ। ଗୋଟେ ମିନିଟ୍ ଖଣ୍ଡ ଭାଜି ନେବି, ତ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ଟିକେ ବ୍ରାଉନ୍ ହେଇ ଆସିଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେବି ଏବଂ ତାପରେ ସେଇ ଫ୍ରାଇଂ ପ୍ୟାନ୍ ବସେଇକି ସେଥିରେ ମୁଁ ଆଉ ଗୋଟେ ଚାମଚ ଘିଅ ପକାଇ ନେଇଛି। ଟିକେ ଘିଅ ହିଟ୍ ହେଲା ପରେ ସେଥିରେ ମୁଁ କିଛି ଭେଜିଟେବୁଲ୍ କାଟିକି ରଖିଛି, ଯେମିତିକି ଆଳୁ କିଛି କାଟିକି ରଖିଛି ଆଉ କିଛି ଗାଜର କାଟିକି ରଖିଛି। ସବୁକୁ ମୁଁ ସ୍କୋୟାର ସ୍କୋୟାର ହିସାବରେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାକୁ ଏବେ ସେଇ ଘିଅରେ ମୁଁ 1ରୁ 2 ମିନିଟ୍ ଟିକେ ଭାଜି ନେବି।
ଆଉ ସେଥିରେ ମୁଁ ଟିକେ ଖାଲି ଲୁଣ ପକାଇ ନେଇଛି, ବହୁତ ହି କମ୍ ଲୁଣ ପକାଇଛି। ଆଉ ତାକୁ ମଧ୍ୟ ତା ସହିତ ଭଲ ଭାବରେ ମିକ୍ସ କରିନେବି। ଆଉ ତାକୁ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ମୁଁ ଘୋଡ଼େଇ ନେବି ଫାର୍ଷ୍ଟ। କିଛି ସମୟ ପରେ ଦେଖନ୍ତୁ, ଆଉ ଥରେ ଘୋଡ଼ଣୀ ବାହାର କରି ତାକୁ ମଧ୍ୟ ମୁଁ ଟିକେ ଭଲ ଭାବରେ ଫ୍ରାଏ କରିନେବି। ଏବେ ଟିକେ ହାଲକା ମାନେ ରେଡ଼ି ହେଇ ଆସିଲାଣି। ତ ଏବେ ସେଥିରେ ମୁଁ କିଛି ପାଣି ଆଡ଼୍ କରି ନେଉଛି ଆଉ ତାକୁ ଭଲ ଭାବରେ ମୁଁ ମିଶାଇ ନେବି। ତାକୁ ଭଲ ଭାବରେ ଗୋଳେଇକି ଆଉ 1ରୁ 2 ମିନିଟ୍ ମୁଁ ତାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ି ନେବି, ଯେମିତିକି ଭଲ ଭାବରେ ବଏଲ୍ ହେଇଯିବ ଆଉ ସେଇ ଆଳୁ ଆଉ ଗାଜରଟି ଭଲ ଭାବରେ ଯେମିତି ସିଝିଯିବ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ିକି ତାକୁ ଭଲ ଭାବରେ ଗୋଳେଇକି ଦେଖାଉଛି, ସିଝିଗଲାଣି। ଏବେ ସେଥିରେ ଏବେ ଭାଜିକି ରଖିଥିବା ସୁଜିକୁ ପକାଇ ନେଇଛି ଆଉ ତାକୁ ମଧ୍ୟ ତା ସହିତ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ମଧ୍ୟ ମୁଁ ଟିକେ ସମୟ ଘୋଡ଼େଇକି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ଛାଡ଼ିଦେବି ବଏଲ୍ ହେବା ପାଇଁ, ଯେମିତି ତା ସହିତ ଟିକେ ମଧ୍ୟ ସେ ସିଝିଯିବ। ଦେଖନ୍ତୁ, ଧୀରେ ଧୀରେ ଥିକ୍ ହେଇ ଆସିଗଲାଣି। ଏବେ ୟାକୁ ମୁଁ ଟିକେ ଗୋଟେ ମ୍ୟାସର ସାହାଯ୍ୟରେ ଟିକେ ଏମିତି ମ୍ୟାସ୍ କରିନେବି, ଯେମିତିକି ଆଳୁ ଆଉ ଗାଜର ଟିକେ ତା ସାଙ୍ଗରେ ମିଶିଯିବ। ଆମେ ଯଦି 1 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦେଉଛନ୍ତି, ତାହେଲେ ଏମିତି ମ୍ୟାସ୍ କରିକି ଦେଲେ ସେମାନେ ଇଜିଲି ଖାଇପାରିବେ। ଯଦି 6ରୁ 12 ମାସ ଭିତରର ଛୋଟ ପିଲାଙ୍କୁ ଖାଇବା ପାଇଁ ଏଇଭଳି ଟାଇପ୍ର କିଛି ବନେଇକି ଦେବା, ତାହେଲେ ଆମେ ଆଗ ଗାଜର ଆଉ ଆଳୁକୁ ଟିକେ ପ୍ୟୁରି କରି ନେବା ଆଉ ତାପରେ ଏଇ ଟାଇପ୍ର ବନେଇ ନେଲେ ଠିକ୍ ରହିବ। ଏବେ ଦେଖନ୍ତୁ, ମ୍ୟାସ୍ କଲା ପରେ ଟିକେ ଠିକ୍ ହେଇଯାଇଥିଲା। ଏବେ ମୁଁ କ୍ଷୀର ପକାଇକି ତାର କନସିଷ୍ଟେନ୍ସି ମୁଁ ଠିକ୍ କରିନେବି ଯେତିକି ମୋର ଦରକାର। ଧୀରେ ଧୀରେ କ୍ଷୀର ପକାଇକି ହିଁ ତାକୁ ଗୋଳେଇ ଗୋଳେଇକି ମୁଁ ତାର ଥିକନେସ୍ ରଖି ନେଉଛି। ଆପଣ ମଧ୍ୟ କ୍ଷୀର ପକାଇକି ତାର କନସିଷ୍ଟେନ୍ସି ବାଲାନ୍ସ କରିପାରିବେ ଯେତିକି ଦରକାର। ଯେଉଁ ଏଜ୍ର ଛୁଆ ଖାଉଥିବ, ଯେମିତି ସେ ଖାଇପାରିବେ, ସେଇଭଳି ହିଁ ଠିକ୍ କରିନେବେ। ମୁଁ ରିଧି ଖାଇବା ହିସାବରେ ହିଁ ମାନେ ଠିକ୍ କରିକି ରଖୁଛି। ଏବେ ଦେଖନ୍ତୁ, ଗୋଟେ ଚାମଚ ମୁଁ ମିଶ୍ରିର ପାଉଡ଼ର ପକାଇ ନେଇଛି ଆଉ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବି। ପକାଇ ନେଇଛି ଆଉ ତାପରେ ଏଠି ଗୋଟେ ଚାମଚ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ଆଡ଼୍ କରି ନେଇଛି। ତାକୁ ମଧ୍ୟ ତା ସହିତ ଭଲ ଭାବରେ ମୁଁ ମିକ୍ସ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ଏଇ ହେଲ୍ଦି ହାଲୱାଟି। ଗୋଟେ ସର୍ଭିଂ ବୋଲ୍ ନେଇ ମୁଁ ଏଇ ହାଲୱାକୁ ଫାଷ୍ଟ କାଢ଼ି ନେବି। ବହୁତ ଗରମ ଅଛି, ଟିକେ ଥଣ୍ଡା ହେଲା ପରେ ଉଷୁମ ଉଷୁମ ପିଲାଙ୍କୁ ଖାଇବା ପାଇଁ ଦେଲେ ବହୁତ ଟେଷ୍ଟ ଲାଗିବ, ପିଲାମାନେ ବହୁତ ଖୁସିରେ ଖାଇବେ। ଆମେ ଏଇ ହାଲୱାଟିକି 1 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦେଇପାରିବା ଖାଇବା ପାଇଁ। ବହୁତ ସହଜରେ ୟାକୁ ଡାଇଜେଷ୍ଟ କରିପାରିବେ ଆଉ ଟେଷ୍ଟ ମଧ୍ୟ ବହୁତ ଲାଗିବ। ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ତାହେଲେ ଏମିତି ଥରେ ବନେଇକି ଦିଅନ୍ତୁ ଖାଇବା ପାଇଁ, ଦେଖିବେ ବହୁତ ଖୁସି ହେଇକି ଖାଇବେ। ତାପରେ ଏବେ ଚାଲନ୍ତୁ ନେକ୍ସଟ ରେସିପିଟି ବନେଇବା।
ତ ଏଇ ହେଲ୍ଦି ରେସିପିଟିକୁ ବନେଇବା ପାଇଁ ଏଠି ମୁଁ କିଛି ସୁଜି ନେଇଛି, 4 ଟେବୁଲ୍ ସ୍ପୁନ୍ ସୁଜି, ଆଉ ତା ସହିତ ଗୋଟେ ଛୋଟ ଖଣ୍ଡ ପନିରକୁ ମୁଁ ଗ୍ରେଟ୍ କରି ନେଇଛି।
ତ ତାପରେ ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇକି ଷ୍ଟୋଭ୍ ଅନ୍ କରି ଟିକେ ପ୍ୟାନ୍ ହିଟ୍ ହେଲା ପରେ ସେଥିରେ ମୁଁ ଗୋଟେ ଚାମଚ ଘିଅ ପକାଇ ନେଇଛି ଆଉ ତାକୁ ଟିକେ ଏମିତି ସ୍ପ୍ରେଡ଼୍ କରିନେବି ଚାରିପଟକୁ। ତାପରେ ରଖିଥିବା ସୁଜିକୁ ପକାଇକି ତାକୁ ମୁଁ ଗୋଟେ ମିନିଟ୍ ଟିକେ ହାଲକା ଭାଜି ନେବି, ଯେମିତି ଟିକେ ବ୍ରାଉନ୍ ହେଇ ଆସିବ। ଦେବ ଆଉ ରିଧିଙ୍କୁ କିଛି ବି କ୍ଷୀରି ଆଇଟମ୍ ହେଲା, ତାଙ୍କୁ ବହୁତ ପସନ୍ଦ ଲାଗେ, ସେଥିପାଇଁ ମୁଁ ସବୁବେଳେ ଏମିତି ଟ୍ରାଏ କରେ। ଟିକେ ସୁଜି ବ୍ରାଉନ୍ ହେଇ ଆସିଲେ ତ ସେଥିରେ ମୁଁ ଗ୍ରେଟ୍ କରିକି ରଖିଥିବା ପନିରକୁ ସେଇ ସୁଜିରେ ହିଁ ମିଶାଇକି ତାକୁ ମଧ୍ୟ କିଛି ସେକେଣ୍ଡ ଟିକେ ଭାଜି ନେବି। ବେଶୀ ଭାଜିବିନି, କାରଣ ବେଶୀ ଭାଜିଲେ ପନିର ଟାଣ ହେଇଯିବ। ସେଥିପାଇଁ ଟିକେ ସମୟ ଖାଲି ପକାଇଲା ପରେ ମୁଁ ସେଥିରେ ପାଣି ପକାଇ ନେଇଛି ଆଉ ତାକୁ ଭଲସେ ତାକୁ ମ୍ୟାସ୍ କରି କରି ତାକୁ ମୁଁ ଗୋଳେଇ ନେବି, ଯେମିତି କୌଣସି ବି ତା ଦେହରେ ବିଣ୍ଡା ବିଣ୍ଡା ନ ରହିବ। ଭଲସେ ସେ ପନିର ଆଉ ସୁଜି ମିକ୍ସ ହେଇଯିବ। ଦେଖନ୍ତୁ, ଏମିତି ମାଡ଼ି ମାଡ଼ିକି ହିଁ ପନିରକୁ ମୁଁ ତା ସାଙ୍ଗରେ ଭଲସେ ମିକ୍ସ କରି ନେଉଛି। ତାକୁ ଟିକେ ସମୟ ଫୁଟିବା ପାଇଁ ମୁଁ ଛାଡ଼ିଦେବି, ଜଷ୍ଟ କିଛି ସେକେଣ୍ଡ ପାଇଁ। ତାପରେ ଏଥିରେ ମୁଁ ଏବେ କ୍ଷୀର ଗୋଟେ କପ୍ ଦେଇଦେଇଛି। କ୍ଷୀରକୁ ମଧ୍ୟ ଭଲ ଭାବରେ ତା ସହିତ ଗୋଳେଇକି ମିଶାଇ ନେବି, ଯେମିତି ଭଲ ଭାବରେ ତା ସହିତ ମଧ୍ୟ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଠିକ୍ ମଧ୍ୟ ହେବା ଟିକେ ଆରମ୍ଭ ହେଇଗଲାଣି। ଏବେ ମୁଁ ଗୋଟେ ଚାମଚ ସେଥିରେ ମିଶ୍ରିର ଗୁଣ୍ଡ ପକାଇ ନେଇଛି ଆଉ ତାକୁ ଗଳେଇ ନେଇଛି।
ପିଲାମାନଙ୍କୁ ତ ଟିକେ ମିଠା ଖାଇବା ପାଇଁ ପସନ୍ଦ ଲାଗିବ, ସେଥିପାଇଁ ଆପଣମାନେ ଚାହିଁଲେ ଏଥିରେ ଗୁଡ଼ ମଧ୍ୟ ମିକ୍ସ କରିପାରିବେ, ମିଶ୍ରିର ଗୁଣ୍ଡ। ତାପରେ ଏବେ ମୁଁ ଏଥିରେ ଗୋଟେ ଚାମଚ ଡ୍ରାଇ ଫ୍ରୁଟ୍ସର ପାଉଡ଼ର ପକାଇ ନେଇଛି। ତାକୁ ଏବେ 2ରୁ 3 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଯଦି ଦେଖନ୍ତୁ ଠିକ୍ ଲାଗିବ, ତାହେଲେ ଆପଣ ଏମିତି କ୍ଷୀର ପକାଇକି ମଧ୍ୟ ତାର କନସିଷ୍ଟେନ୍ସି ରଖିପାରିବେ। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଏବେ ଏଇ ସୁଜି ପନିରର କ୍ଷୀରି। ଚାଲନ୍ତୁ, ଏବେ ଗୋଟେ ଜାଗାକୁ ବାଢ଼ି ନେବି ମୁଁ। ଏବେ ଗୋଟେ ବୋଲ୍ ଆଣି ତା ଦେହରେ ମୁଁ ଏଇ ସୁଜି ପନିର କ୍ଷୀରିକୁ ବାହାର କରି ନେଉଛି। ବହୁତ ହି ଟେଷ୍ଟି ଲାଗିବ ପିଲାମାନଙ୍କୁ ଖାଇବା ପାଇଁ, ଭଲସେ ପେଟ ମଧ୍ୟ ପୁରିବ ସେମାନଙ୍କର। ଦେବ ଆଉ ରିଧିଙ୍କୁ ଏଇ ପନିର ସୁଜିର କ୍ଷୀରି ବହୁତ ପସନ୍ଦ ଲାଗେ, ସେମାନେ ବହୁତ ଇଣ୍ଟରେଷ୍ଟର ସହିତ ଖାଆନ୍ତି।
ଏଠି ଦେଖନ୍ତୁ, ମୁଁ ଏଇ ସୁଜି ପନିର କ୍ଷୀରିକୁ ଟିକେ ଥିକ୍ କରିଛି। ଦେବକୁ ଟିକେ ଏମିତି ଥିକ୍ ପସନ୍ଦ, ରିଧି ବି ଏମିତି ଧୀରେ ଧୀରେ ଟିକେ ଖାଇପାରିଲାଣି। ତ ଯଦି ଆମେ ଛୋଟ ପିଲାଙ୍କୁ କରିକି ଦେଉଛନ୍ତି, 1 ବର୍ଷରୁ ତଳ ପିଲାଙ୍କୁ, ତ ଆମେ କେବଳ ସୁଜି ପନିର ଦେବା। ତ କ୍ଷୀର ମିଶାଇକି ଦେଲେ ଟିକେ ଡାଇଜେଷ୍ଟ କରିପାରିବେନି, କାରଣ ପନିର ଆଉ କ୍ଷୀର ଟିକେ ହେଭି ହେଇଯାଉଛି। ସେଥିପାଇଁ ଆମେ 1 ବର୍ଷର ପିଲାଙ୍କୁ ଦେବା। ଆଉ ମୁଁ କ୍ଷୀର ପକାଇଛି, ଦେଖନ୍ତୁ, ତା ଦେହରେ ପାଣି ମିକ୍ସ କରିକି ମଧ୍ୟ ପକାଇଛି। ତ 1 ବର୍ଷର ପିଲା ଇଜିଲି ୟାକୁ ଡାଇଜେଷ୍ଟ କରିପାରିବେ।
ଆପଣମାନଙ୍କୁ ଆଜିର ରେସିପି ଗୁଡ଼ିକ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆସିବି ଆଉ କିଛି ହେଲ୍ଦି ରେସିପିଜ୍ ନେଇକି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ବାଏ।